ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ବିଜୁ ପକ୍କା ଘର ଯୋଜନା ଆସି ବହୁତ ବଡ଼ ଖୁସି ଖବର। ବହୁତ ଶୀଘ୍ର ହେବାକୁ ଯାଉଛି ବିଜୁ ପକ୍କା ଘର ଆବଣ୍ଟନ। ତେବେ ବିଜୁ ପକ୍କା ଘର ଯୋଜନାରେ କେତେ ଟଙ୍କା ମିଳିବ, କେତୋଟି କିସ୍ତିରେ ମିଳିବ ଏବଂ କେବେ ମିଳିବ, ତ ସେସବୁର ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ବିଜୁ ପକ୍କା ଘର ପାଇଁ ଦୁଇଟି ସ୍କିମ୍ରେ ଆମାଉଣ୍ଟ ଧାର୍ଯ୍ୟ କରାଯାଇଛି, 1,20,000 for non IAP districts and 1,30,000 for IAP districts। ତେବେ ଆଇଏପି ଡିଷ୍ଟ୍ରିକ୍ଟ କ'ଣ? ଆଇଏପି ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ଜରିଆରେ କିଛି ଡିଷ୍ଟ୍ରିକ୍ଟ ରଖାଯାଇଛି। ସେଗୁଡ଼ିକ ହେଲା ବଲାଙ୍ଗୀର, ଦେଓଗଡ଼, ଗଜପତି, ଗଞ୍ଜାମ, ଯାଜପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଆଣ୍ଡ ସୋନପୁର। ତେବେ ବିଜୁ ପକ୍କା ଘର ପାଇଁ ଚାରିଟି କିସ୍ତିରେ ଟଙ୍କା ମିଳିବ। For non IAP districts, work order issue ହେଲେ 20,000 ଟଙ୍କା ମିଳିବ, ଲିଣ୍ଟେଲ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲେ 30,000 ଟଙ୍କା ମିଳିବ, ଘର ଛାତ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲେ 40,000 ଟଙ୍କା ମିଳିବ ଏବଂ ଘର ପୁରା କମ୍ପ୍ଲିଟ୍ ରହିବା ଯୋଗ୍ୟ ହେଲେ 30,000 ଟଙ୍କା ମିଳିବ। ଟୋଟାଲ୍ 1,20,000 ଟଙ୍କା। ସେହିପରି for IAP districts, work order issue ହେଲେ 20,000 ଟଙ୍କା ମିଳିବ, ଲିଣ୍ଟେଲ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲେ 35,000 ମିଳିବ, ଘର ଛାତ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲେ 45,000 ଟଙ୍କା ମିଳିବ ଏବଂ ଘର ପୁରା କମ୍ପ୍ଲିଟ୍ ରହିବା ଯୋଗ୍ୟ ହେଲେ ବାକି 30,000 ଟଙ୍କା, ଟୋଟାଲ୍ 1,30,000 ଟଙ୍କା ମିଳିବ। ତେବେ ବନ୍ଧୁଗଣ, ବିଜୁ ପକ୍କା ଘର ଅଧୀନରେ ମିଳୁଥିବା ଟଙ୍କା ଡାଇରେକ୍ଟ ବେନିଫିସିଆରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ଧନ୍ୟବାଦ।